ମହାରାଷ୍ଟ୍ର କ୍ୟାବିନେଟ୍ ସମ୍ପ୍ରସାରଣକୁ ନେଇ ବଡ଼ ଖବର। ମଙ୍ଗଳବାର ସିନ୍ଦେ ସରକାର କ୍ୟାବିନେଟ୍ ସମ୍ପ୍ରସାରଣ ହେବା ନେଇ ସୂଚନା ମିଳିଛି। ମଙ୍ଗଳବାର ସକାଳ 11ଟା ବେଳେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ରାଜଭବନରେ ତାଙ୍କ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ
उपयोगी निर्णय जे जे
सांगितलेलंच आहे की
କରିପାରନ୍ତି। କାରଣ ଅଗଷ୍ଟ 10 ତାରିଖରେ ରାଜ୍ୟ ବିଧାନସଭା ମୌସୁମୀ ଅଧିବେଶନ ଆରମ୍ଭ ହେବ।
मुख्यमंत्र्यांनी आज घेतले आहेत.
ମନ୍ତ୍ରିମଣ୍ଡଳରେ ଏଥର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ୍ନବୀସଙ୍କୁ ଗୃହ ମନ୍ତ୍ରାଳୟର
माननीय मुख्यमंत्र्यांना विनंती करेन.
देणारं शासन आहे.
ଦାୟିତ୍ୱ ମିଳିବାର ସମ୍ଭାବନା ରହିଛି। ସିନ୍ଦେ ଓ ଫଡ୍ନବୀସ ଗତ କିଛି ଦିନ ଧରି ଦିଲ୍ଲୀରେ ଥିଲେ।
समाजातल्या या राज्याला पुढे न्यायचं असेल, सर्वसामान्य माणसाच्या आयुष्यामध्ये चांगले दिवस आणायचे असतील,
ଦୁଇ ନେତା 22 ମନ୍ତ୍ରୀଙ୍କ ସହ ନୀତି ଆୟୋଗ ବୈଠକରେ ସାମିଲ ହୋଇଥିଲେ। ଏପର୍ଯ୍ୟନ୍ତ ମହାରାଷ୍ଟ୍ରରେ ମନ୍ତ୍ରାଳୟ ଓ ବିଭାଗର ବଣ୍ଟନ ହୋଇନାହିଁ ଏବଂ କୌଣସି ମନ୍ତ୍ରୀ ମଧ୍ୟ ନାହାନ୍ତି। ପୂରା ସରକାରରେ କେବଳ ମୁଖ୍ୟମନ୍ତ୍ରୀ ସିନ୍ଦେ, ଉପମୁଖ୍ୟମନ୍ତ୍ରୀ ହିଁ ଅଛନ୍ତି। ଶିବସେନାରେ ବିଦ୍ରୋହ କାରଣରୁ ଉଦ୍ଧବ ଠାକରେଙ୍କ ଇସ୍ତଫା ପରେ ଏକନାଥ ସିନ୍ଦେ ଓ ଦେବେନ୍ଦ୍ର ଫଡ୍ନବୀସ ଜୁନ୍
काही लोकोपयोगी निर्णय
आता
30 ତାରିଖରେ ଯଥାକ୍ରମେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ।
सांगितलेलंच आहे की शासन
ଶପଥ ନେବାର ମାସେରୁ ଅଧିକ ସମୟ ବିତିଯାଇଥିଲେ ହେଁ ଏପର୍ଯ୍ୟନ୍ତ ମନ୍ତ୍ରିମଣ୍ଡଳ ଗଠନ ନ ହେବା ନେଇ ପ୍ରଶ୍ନ ଉଠିଥିଲା।
मुख्यमंत्र्यांनी आज घेतले आहेत. माननीय मुख्यमंत्र्यांना विनंती करेन.
ମନ୍ତ୍ରିପରିଷଦ ସମ୍ପ୍ରସାରଣରେ ବିଳମ୍ବ ହେବା ସତ୍ତ୍ୱେ ମହାରାଷ୍ଟ୍ର ସରକାରର କାର୍ଯ୍ୟକ୍ରମ କୌଣସି ପ୍ରକାର ପ୍ରଭାବିତ ହୋଇନଥିବା ସିନ୍ଦେ କହିଥିଲେ।
देणारं शासन आहे. समाजातल्या या राज्याला पुढे न्यायचं असेल, सर्वसामान्य माणसाच्या आयुष्यामध्ये चांगले दिवस आणायचे असतील.
ଆଉ ଖୁବ୍ ଶୀଘ୍ର ମନ୍ତ୍ରୀଙ୍କୁ ସାମିଲ କରାଯିବ ବୋଲି ସିନ୍ଦେ କହିଥିଲେ।